ବିଜୁ ଜନତା ଦଳରେ ବିଜୁବାବୁଙ୍କ ଲିଗାସି ଆଜି କେହି ନାହାନ୍ତି, ସବୁ କଂଗ୍ରେସ ଲୋକ ଆଜି ସେଠି ଯୋଗ ଦେଇଛନ୍ତି। ମାନସ ମଙ୍ଗରାଜ କୁହନ୍ତୁ, ପାଣ୍ଡିଆନ କବ୍ଜାରେ ବିଜୁ ଜନତା ଦଳ ଆଜି ରହିଯାଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଆଜି ବିଜୁ ଜନତା ଦଳ ମୁଖ୍ୟ ପୁରୋଧା ହେଇ ସାଜିଛନ୍ତି, ସେମାନେ କିଏ ବିଜୁବାବୁଙ୍କୁ ଜାଣିଛନ୍ତି? ବିଜୁବାବୁଙ୍କ ସାଙ୍ଗରେ ଥିଲେ, କାମ କରିଛନ୍ତି। ଆଜି ସ୍ୱର୍ଗତ ଓଡ଼ିଶାର ମହାନ ଜନନାୟକ, କିମ୍ବଦନ୍ତୀ ପୁରୁଷ, ଓଡ଼ିଶାର ମୁକୁଟବିହୀନ ସମ୍ରାଟ, କୋଟି ଓଡ଼ିଆର ମଉଡ଼ମଣି, ଜନନାୟକ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧବାର୍ଷିକ ବା ଶ୍ରାଦ୍ଧ ସଭା। ଆଜି ଏଇ OUT ଅଡ଼ିଟୋରିୟମରେ ଆଜି ବିଶାଳ ସମାବେଶରେ ଛାତ୍ର, ଯୁବକ, ମହିଳା, ବିଶିଷ୍ଟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ବିଜୁବାବୁଙ୍କ ସମୟରେ ସାଙ୍ଗରେ ଯେଉଁମାନେ କାମ କରିଥିଲେ ନେତୃମଣ୍ଡଳୀ, ଆମର ସମ୍ମାନୀୟ ନେତା ଏବଂ ଆବାହକ ଓଡ଼ିଶା ନାଗରିକ ମଞ୍ଚର ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ, ବ୍ରଜ ତ୍ରିପାଠୀ, ଭାସ୍କର ରାଓ, ଏମିତି ବହୁ ନେତା, ବହୁ ଲୋକ ଆଜି ଉପସ୍ଥିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଖ୍ୟ ଅଡ଼ିଟୋରିୟମ୍ ଫୁଲ୍ ହେଇସାରିଛି। ତା ସାଇଡ଼୍ରେ ମଧ୍ୟ ଯେଉଁ ଅଡ଼ିଟୋରିୟମ୍ ଅଛି, ସିଏ ବି ଫୁଲ୍ ହେଇସାରିଛି। ବାହାରେ ହଜାର ହଜାର ଯୁବକ ବୁଲୁଛନ୍ତି। ଆଜି ଏକ ବିଶାଳ ସମାବେଶ ଆଜି ସୃଷ୍ଟି ହେଇଛି। ଆଜି ଏଇ OUT auditorium ଆଜି ଲୋକାରଣ୍ୟରେ ପରିଣତ ହେଇଛି। ଆଜି ଦେଖନ୍ତୁ କି ଆଗ୍ରହ ସୃଷ୍ଟି ହେଇଛି ଲୋକମାନଙ୍କ ମନରେ। ଆଜି ବିଜୁବାବୁଙ୍କ ପ୍ରତି କି ଆଗ୍ରହ ସୃଷ୍ଟି ହେଇଛି। ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଖାଲି ଗୋଟେ ଓଡ଼ିଶା ଜାଗରଣ ମଞ୍ଚ ମାଧ୍ୟମରେ ଚିନ୍ତା କଲେ କିଛି ଲୋକ, ଆଜି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରିବା, କାହାକୁ ଡକରା ନାହିଁ। ଖବର ଯେତେବେଳେ ପ୍ରଚାରିତ ହେଇଛି, ସାରା ଓଡ଼ିଶାରୁ ଛୁଟି ଆସିଛନ୍ତି ଲୋକମାନେ। ଦେଖ, ବିଜୁବାବୁଙ୍କ ପ୍ରତି ଲୋକମାନଙ୍କର କିଭଳିଆ ସ୍ନେହ ଶ୍ରଦ୍ଧା ଅଛି, ଓଡ଼ିଶା ନାଗରିକ ମଞ୍ଚ ପ୍ରତି କିଭଳିଆ ଆଗ୍ରହ ଅଛି। ଲୋକ ଖାଲି ପଚାରୁଛନ୍ତି ବାରମ୍ବାର, ଆଜ୍ଞା ଆଗକୁ କ'ଣ ହେବ, ଇଏ କ'ଣ ହେଉଛି? ଆପଣମାନେ ବିଜୁ ଜନତା ଦଳ ଯେଉଁ ତିଆରି ହେଇଥିଲା, ବିଶେଷ ଭାବରେ ତିଆରି ହେଇଥିଲା ବିଜୁବାବୁଙ୍କ ଆଦର୍ଶକୁ ନେଇ ତିଆରି ହେଇଥିଲା ଏବଂ କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା। ଆଜି ବିଜୁ ଜନତା ଦଳ ଦିଗହରା ହେଇଯାଇଛି। ଶୁଣନ୍ତୁ, ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ସଭା ଅଛି। ତେଣୁ ସମସ୍ତେ ଚିନ୍ତା କଲେ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ସଭା ଗୋଟେ ନିଆରା ଢଙ୍ଗରେ ପାଳନ ହେବ। ବିଜୁବାବୁଙ୍କ ସାଙ୍ଗରେ ଯେଉଁମାନେ କାମ କରିଥିଲେ, ମୁନା ଖାଁ ହୁଅନ୍ତୁ, ଖଇରାତି ହୁଅନ୍ତୁ, ପ୍ରଫୁଲ୍ଲ ଭାଇନା ହୁଅନ୍ତୁ, ତାଙ୍କ ଡ୍ରାଇଭର ଥିଲେ। ବିଜେଡ଼ିରେ ଯେଉଁମାନେ କହୁଛନ୍ତି, ସେମାନେ ଯେଉଁ କଂଗ୍ରେସୀ ଆସି ବିଜେଡ଼ି ବସୁଛନ୍ତି, ସେମାନେ କହୁଛନ୍ତି, ସେମାନେ ଜାଣି ରଖିବା ଦରକାର, ସେମାନେ ଯେଉଁ ଭାବିଛନ୍ତି ଆଗାମୀ ଦିନରେ ତାଙ୍କର ଅସ୍ତିତ୍ୱ ରହିବ ନାହିଁ। ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ବିଜୁବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁବାବୁଙ୍କ ଆଦର୍ଶକୁ ଚିନ୍ତା କରୁଛନ୍ତି, ବିଜୁବାବୁଙ୍କର ଆପଣ ଛୋଟିଆ ଫିଲ୍ମଟା ଦେଖିଲେ ବିଜୁବାବୁଙ୍କ ଉପରେ, ବିଜୁବାବୁ କିଭଳି ଭାବରେ ଦୁର୍ଦ୍ଧର୍ଷ ପାଇଲଟ ହିସାବରେ ଯାଇ ଇଣ୍ଡୋନେସିଆ କୁହନ୍ତୁ, କାଶ୍ମୀର କୁହନ୍ତୁ, ସବୁ ଜାଗାରେ ଯାଇକି ନିଜର ସାହସର ପରିଣତ ଦେଇଥିଲେ। ଓଡ଼ିଆମାନଙ୍କ ପାଇଁ ଯିଏ ଦିନ ରାତି କାନ୍ଦୁଥିଲେ, ସବୁ କଥାକୁ ଦେଇ ମୋର ଜାତି, ମୋ ରାଜ୍ୟ ଖଣିଜ ସମ୍ପଦରେ ଭରପୁର ହେଇକି ରହିକି ମଧ୍ୟ ମୋ ଓଡ଼ିଆ ଆଜି ଗରିବ କାହିଁକି? ସବୁବେଳେ ଓଡ଼ିଆଙ୍କ ପ୍ରତି ଚିନ୍ତା କରୁଥିଲେ, ଓଡ଼ିଆଙ୍କ ପ୍ରତି ତାଙ୍କ ଦରଦ ଥିଲା। ସେଇ ଆଦର୍ଶକୁ ଆଜି ବିଜୁ ଜନତା ଦଳ ଭୁଲି ଯାଇଛି। ସେଇ ଆଦର୍ଶକୁ ମନେ କରି ପକାଇବା ପାଇଁ ଆଜି ବିଜୁବାବୁଙ୍କର ଏଇ ଓଡ଼ିଶା ନାଗରିକ ମଞ୍ଚ ମାଧ୍ୟମରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି।